ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର। ପ୍ରେଜ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଥରେ କଣ ହେଲା, ଗୋଟେ ମଣ୍ଡଳୀରେ ଜଣେ ପାଳକ ସାର୍ କଣ କଲେ, ସବୁ ବିଶ୍ୱାସୀକୁ ଡାକିଲେ ଲାଇନରେ। ଆରେ ବିଶ୍ୱାସୀ ଭାଇ ଭଉଣୀକୁ ପଚାରିଲେ, ତମର ଘର ପରିବାର ପ୍ରଭୁ ଯୀଶୁଙ୍କୁ କେତେ ପ୍ରେମ କରୁଛ ବୋଲିକିନା ପଚାରିଲେ। ସେ ପରିବାର କହିଲେ, ଆଜ୍ଞା ଆମର ପରିବାର ଭୟଙ୍କର ପ୍ରେମ କରୁଛୁ ଆଜ୍ଞା ବୋଇଲେ। ତାରପରେ ବହୁତ ବଢିଆ। ତାରପରେ ଆରି ଗୋଟେ ପରିବାରକୁ ପଚାରିଲେ, ତମେ କେତେ ପ୍ରେମ କରୁଛ ତମ ପ୍ରଭୁଙ୍କୁ ବୋଲା ପାଇଁ? ସେମାନେ ତ ଇଏ ଆମେ ତାଙ୍କଠୁ ମିଶା ବେଶୀ କରୁଛୁ, ତାଙ୍କଠୁ ମିଶା ଆମେ ବେଶୀ ଆମେ ପ୍ରଭୁଙ୍କୁ ଭଲ ପାଉଛୁ ଆଜ୍ଞା, ପ୍ରେମ କରୁଛୁ ଆଜ୍ଞା, ପ୍ରଭୁଙ୍କୁ ଆମେ ବହୁତ ପ୍ରେମ କରୁଛୁ ଆଜ୍ଞା ବୋଲି ସେମାନେ କହିଲେ। ବାह, ଭୟଙ୍କର ତେବେ। ତାପରେ ନେକ୍ସଟ ପରିବାର ପଚାରିଲେ, ତମର ଘର ପରିବାର? ହେଁ, ତାଙ୍କର ଘର ପରିବାରଠୁ ତ ଆମର ପରିବାର ପୁରା ଭୟଙ୍କର ଆମେ ପ୍ରେମ କରୁଛୁ ଆଜ୍ଞା ବୋଲି ସେ ପରିବାର କହିଲେ। ମାନେ ସେ ପରିବାର ହଁ ଜାନି ହୁଏ ଯେ ବଲା ପାରା ଏମିତି ଚାଲିଛି। ତାପରେ ଆରି ଗୋଟେ ପରିବାରକୁ ପଚାରିଲେ ପାଷ୍ଟର ଆଜ୍ଞା, ତମର ପରିବାର, ତମର ଘର ପରିବାର ଲୋକ କେତେ ପ୍ରଭୁଙ୍କୁ ପ୍ରେମ କରୁଛ ବୋଲାକେ? ଏମାନେ କିଛି ନାହିଁ ଆଜ୍ଞା, ଆମର ପରିବାର ସବୁଠୁ ବେଶୀ ପ୍ରେମ କରୁଛୁ ଆଜ୍ଞା, ସତ କଥା କହୁଛୁ ଆଜ୍ଞା ବୋଲା ପରା। ମାନେ ଏମିତି କହୁଥିଲେ ଯେ ପାଳକ ଆଜ୍ଞା ହସବି କି କାନ୍ଦି ବୋଲା ପର ସିଚୁଏସନ ରେ ସେମିତି ମାନେ ମୋମେଣ୍ଟ କ୍ରିଏଟ ହଉଛି ସେଠି। ମାନେ ସମସ୍ତେ ଦେଖା ତ କି ହଁ ସେ ପରିବାର ତାକେ ଦେଖୁଛି, ସେ ପରିବାର ଆଗେ ଦେଖୁଛି, ଆମେ ନାଇଁ ଜାନୁ କି ତମେ କେମିତି ପ୍ରେମ କରୁଛ ପ୍ରଭୁ କେ। ସେ ପରିବାର ଆମେ ମିଶା ଜାନୁ ତମେ କେତେ ପ୍ରେମ କରୁଛ ପ୍ରଭୁ କେ ବୋଲା ପରା ଚାଲିଛି। ପରେ ଆରି ଗୋଟେ ପରିବାର କେ ପାଷ୍ଟର ଆଜ୍ଞା ପଚାରିଲେ, ହେଦେ ତମେ ସତ କଥା କୁହ, ତମର ପରିବାର ପ୍ରଭୁଙ୍କୁ କେତେ ପ୍ରେମ କରୁଛ ବୋଲା କେ? ସେ ତ କହିବାର ନାଇଁ ନିଆରି ଆଜ୍ଞା, ମୁଁ କିଟା କହିବି ଆଜ୍ଞା, ଆମେ କେତେ ପ୍ରେମ କରୁଛୁ ପ୍ରଭୁଙ୍କୁ କେହି ମିଶା ଆମକୁ ଜାଣି ପାରୁନାହାନ୍ତି, ମାତ୍ର ଆମେ ଭୟଙ୍କର ପ୍ରେମ କରୁଛୁ ଆଜ୍ଞା ବୋଲିକିନା ପାଷ୍ଟର ଆଜ୍ଞା ସବୁ ଲୋକ କହିଲେ। ହଉ, ଏତେ ଏତେ ପ୍ରଭୁଙ୍କୁ ତୁମେ ପ୍ରେମ କରୁଛ, ଯାହା ହଉ ବହୁତ ବଢିଆ। ହେଲେ ଆସ, ତମେ ତ ସବୁ ଲୋକ ଏତେ ପ୍ରେମ କରୁଛ, ତମର ଘର ପରିବାର ପ୍ରଭୁଙ୍କର ବାକ୍ୟକୁ କେତେ ପଠନ କରୁଛ ବୋଲିକିନା ଲାଇନରେ ପଚାରିଲେ। ତାପରେ ସେଟା ତ ଅଲପ କମ ଏକା ଆଜ୍ଞା, ବାବା ତ କାମ କରବା କେ ପଲାଇବ, ମା ତ ଖାଲି କାମ ଦାମ ଏକା କରୁଥିବ, ପିଲା ତ ଉଠିଲେ ବୋଲେ କଲେଜ ପଲାଇବ, ଝିଅ ମିଶା ଉଠିଲେ ବୋଲେ ତାର କାମ ବାଟେ ସେ ପଲାଇବ, ବାଇବଲ ବୋଲେ ସେଟା ବୋଲେ ନାଇଁ ଆଜ୍ଞା। ହଁ, ଯାହା ବହୁତ ସୁନ୍ଦର ପ୍ରେମ କରୁଛ। ତାରପରେ ଆରି ଗୋଟେ ପରିବାର କେ ପଚାରିଲେ, ମୋର ମିଶା ହେନ୍ତି ଆଜ୍ଞା ବୋଲିଛି ସେ ପରିବାର ମଧ୍ୟ। ତାରପରେ ଆରି ଗୋଟେ ପରିବାର କେ ପଚାରିଲେ, ତମେ ତ ବେଶୀ କହୁଥିଲ, ଆଲେ ତମେ ଟିକେ କୁହ ବୋଲା ପାଇଁ। ନାଇଁ ଆଜ୍ଞା, ମୋର ତ ଏବେ ଯିବାର ଅଛି ଗୋଟେ ବାଟେ ପରେ ସେ ମିଶା ଗୋଟେ ଇଏ କର ବାହାନା। ତାରପରେ ଆରି ଗୋଟେ ପରିବାରକୁ ପଚାରିଲେ, ତମେ କେମିତି ପ୍ରେମ କରୁଛ? ଆଜ୍ଞା ଏମିତି ରବିବାର ଦିନ ଏମିତି ଅଲପ ଦେଖୁଛୁ, ଅଲପ ଜାଣୁଛୁ ଆଜ୍ଞା, ଶୁଣୁଛୁ ଆମେ ମିଶା ବୋଲିକିନା ସେ କହୁଛି। ଆରି ଗୋଟେ ପରିବାର କେ ପଚାରିଲେ, ନାଇଁ ଆଜ୍ଞା, ଏ ଲାଷ୍ଟର ତ ଅଧିକ କହିଲା କି ନାଇଁ ନାଇଁ ଆଜ୍ଞା ବୋଲିକିନା। ତ ମୋର ଭାଇମାନେ, ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ ବୋଲି ଆମେ କେମିତି ଜାଣିବୁ ନା, ତାଙ୍କର ବାକ୍ୟକୁ ଆମେ ପଠନ କରୁଥିବୁ। କାହିଁକି ଯୋହନ ପୁସ୍ତକ ତାର 1:14, ମାନେ ଏକ ତାର 1 ଅଧ୍ୟାୟ ତାର 14, ସରି ହଁ 1 ଅଧ୍ୟାୟ ତାର 1 ପଦ ଆହୁରି 1ର 14 ପଦରେ କଣ ଲେଖା ହେଇଛି? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ କିଏ ଥିଲେ? ଈଶ୍ୱର ଥିଲେ। ତେଣୁକରି ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି ନା, ସେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବେ, ଈଶ୍ୱରଙ୍କର ବାକ୍ୟକୁ ପଠନ କରିବେ, ଈଶ୍ୱରଙ୍କର ବାକ୍ୟକୁ ନିଜର ମନ ପ୍ରାଣ ଧ୍ୟାନ ଦେବେ, ଈଶ୍ୱରଙ୍କର ବାକ୍ୟକୁ ମାନେ ଦିବା ରାତ୍ର ସେମାନେ ଧ୍ୟାନ କରିବେ। ଆର ଲେଖା 14ରେ, ତା 14 ପଦରେ ଦେଖିବା, ସେଇ ବାକ୍ୟ ଦେହବନ୍ତ ହେଇ ଜଗତରେ ଅବତରଣ କଲେ ଲେଖା ହେଇଛି, ଦେହବନ୍ତ ହେଇକିନା। ଯୋହନ ପୁସ୍ତକ ଆମେ ଦେଖୁଛୁ। ତେଣୁକରି ଗୋଟେ ପରିବାର, ଗୋଟେ ପ୍ରଚାରକ ଆଜ୍ଞା ହୁଅନ୍ତୁ ବା ଗୋଟେ ପୁଅ ହଉ ବା ଗୋଟେ ଝିଅ ହଉ ବା ଯେକୌଣସି ଗୋଟେ ପରିବାର ହଉ, ଯେଉଁ ପରିବାର ଈଶ୍ୱରଙ୍କର ବାକ୍ୟକୁ ଯଦି ପ୍ରାଧାନ୍ୟ ଦେଉନାହାନ୍ତି, ଯୀଶୁଙ୍କର ବାକ୍ୟକୁ ଯୀଶୁଙ୍କୁ ଯଦି ପ୍ରାଧାନ୍ୟ ଦେଉନାହାନ୍ତି, ବାକ୍ୟ ଯଦି ପଠନ କରୁନାହାନ୍ତି, ଥାକ ଉପରେ ଯଦି ସଜାଇ କରି ରଖୁଛନ୍ତି ବୋଲେ ଏଟା ଡାବା, ଏଟା ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି। ଜଷ୍ଟ ଖାଲି ରବିବାର ଦିନ ଯାଇକିନା ଖାଲି ଖ୍ରୀଷ୍ଟିଆନ ତ ବୋଲିକରି ପ୍ରାର୍ଥନା ବାଟ କରି ଆଇବା, ଆରେ ତାର ଛଡାର କିଛି ନାହିଁ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି ନା, ସେମାନେ ଈଶ୍ୱରଙ୍କର ବାକ୍ୟକୁ ପଠନ କରିବେ, ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ କରିବେ। ଈଶ୍ୱର ଦାଉଦ କହନ୍ତି, ପ୍ରଭୁ, ସୁନା ରୂପା ଠାରେ ଯେମିତି ଲୋକମାନେ ଆମୋଦ କରିଥାନ୍ତି, ସେଇ ପ୍ରକାର ତୁମର ବାକ୍ୟ ଉପରେ ମୁଇଁ ଆମୋଦ କରୁଛି ବୋଲିକିନା। ୱାଓ! ଗୋଟେ ମା ବିବାହ ଟିକା ଘର ଯଦି ଆମେ ଯିବା, ସୁନା ବାନା ପିନ୍ଧିଥିବେ, ସେ ନ ପିନ୍ଧିଲା ଲୋକର ସେ ମାର ଆଖି କେମିତି ଯାଇଥିବ? ଏଦେ ଏଦେ ଏଇଠି ଟିକେ ଶୁଣ ତ ବୋଲା, ପଇସା ପତର କି ନାହିଁ, ସୁନା ବାନା ବୋଲେ କେମିତି ଜୀବନ ଟୁକୁ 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 ହେଲା ପରା। ତେଣୁକରି ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ, ମାନେ ଈଶ୍ୱରଙ୍କୁ ଯେଉଁମାନେ ପ୍ରେମ କରନ୍ତି ନା, ତାଙ୍କର ବାକ୍ୟକୁ ଗୀତ ସଂହିତା ବୋଲେ ବାহ, ଆଦି ପୁସ୍ତକ ବୋଲେ ବାହ, ଯାତ୍ରା ପୁସ୍ତକ ବାହ, ବିଜାର ଲାଗିବ ନାହିଁ। ଆମେ ଯାହାକୁ ପ୍ରେମ କରିବା କି ନାହିଁ, ତାର ସହିତ ଥିବା ପାଇଁ ଆମକୁ ବିଜାର ଲାଗିବନି। ଆମେ ଯାହାକୁ ପ୍ରେମ କରିବା କି ନାହିଁ, ତାର କଥା ଶୁଣିବା ପାଇଁ ଆମକୁ ବିଜାର ଲାଗିବନି। ଆମେ ଯାହାକୁ ପ୍ରେମ କରିବା କି ନାହିଁ, ତାର ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ଲାଗିବ। ତେଣୁକରି ପ୍ରଭୁ ଯୀଶୁ ଜଗତରେ ଥିଲା ବେଳେ, ମୁଇଁ ଜାଣିଛି ତମେ ମତେ ଖୋଜୁନ, ତମେ ଖାଇବା ପାଇଁ ଆସିଛ ବୋଲିକିନା କହିଲେ। ଆର ସେ ସାଧକ ମାନେ, ତୁମମାନେ ନୀତି ନିୟମ କହୁଛ, ଈଶ୍ୱରଙ୍କର ବାକ୍ୟ ନିଜର ମୁଖରେ କହୁଛ, ମାତ୍ର ତମର ଭିତରେ ଈଶ୍ୱରଙ୍କର ପ୍ରେମ ନାହିଁ ବୋଲି କହିଲେ। ସତ କଥା, ଅନେକ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚ ଯାଉଛନ୍ତି, କିନ୍ତୁ ଈଶ୍ୱରଙ୍କର ପାଇଁ ସେମାନଙ୍କ ଭିତରେ ପ୍ରେମ ନାହିଁ। ଅନେକ ପ୍ରଚାରକ ଆଜ୍ଞା ମାନେ, ପାଳକ ଆଜ୍ଞା ମାନେ ମଧ୍ୟ ଅଛନ୍ତି, ମାତ୍ର ଈଶ୍ୱରଙ୍କର ପାଇଁ ସେମାନଙ୍କର ଭିତରେ ପ୍ରେମ ନାହିଁ। ପ୍ରଭୁ ବିଚାର ଦିନ ଏମାନଙ୍କୁ ବାଛିବେ। ପ୍ରଭୁ ଆପଣ ପ୍ରେମକାରୀ ଲୋକମାନଙ୍କୁ ଦରକାର, ଫୋର୍ସ କରିବା ଲୋକମାନଙ୍କୁ ପ୍ରଭୁଙ୍କୁ ଦରକାର ନାହିଁ। ତେଣୁକରି ଦେଖନ୍ତୁ, ଆମମାନଙ୍କର ପରିବାରକୁ ଆମେ ଯାଚିବା, ଆମର ଜୀବନକୁ ଆମେ ଯାଚିବା, ସତରେ କି ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି? ସତରେ କି ମୁଁ ତାଙ୍କ ରାଜ୍ୟକର ଧାର୍ମିକତାକୁ ଅନ୍ୱେଷଣ କରୁଛି କି ବିଜାତୀୟ ଲୋକମାନେ ଯୋଉଟା ଖୋଜି ବୁଲୁଛନ୍ତି, ମୁଇଁ ସେଟାକେ ଦୌଡ଼ି ବୁଲୁଛି? ସକାଳ ସକାଳ ଉଠିଲେ ବୋଲେ ସତେ ଆମର ମା ବାପା ମାନେ ବାକ୍ୟ ପଠନ କରୁଛନ୍ତି କି ନାହିଁ? ଖାଲି ରିକ୍ୱେଷ୍ଟ ଏକା ଦେବେ ବେଶୀ, ମୋର ପିଲା ଲାଗି ପ୍ରାର୍ଥନା କର, ମୋର ଟକି ଲାଗି ପ୍ରାର୍ଥନା କର, ମୋର ଅଙ୍କର ଲାଗି ପ୍ରାର୍ଥନା କର, ବହୁତ ଲୋକ କହିବେ। ମୋର ଭାଇମାନେ, ଆମେ ଯୀଶୁ ସମସ୍ତଙ୍କୁ ଆବଶ୍ୟକ, ମାକୁ ଆବଶ୍ୟକ, ବାପାକୁ ଆବଶ୍ୟକ, ପୁଅକୁ ଆବଶ୍ୟକ, ଝିଅକୁ ଆବଶ୍ୟକ, ପିଲା ଟୋକି ନାତି ନାତା ଛାତି ଗୋଡା ସବକେ ଆବଶ୍ୟକ। ବୁଝିଲେ କି ନାହିଁ? ଯୀଶୁ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଈଶ୍ୱର ଜଗତକୁ, ଜଗତରେ ଥିବା ସମସ୍ତ ଲୋକଙ୍କୁ, ସେ ମହାଜନକୁ, ଗରିବକୁ, ସବୁ ଲୋକକୁ ସେ ପ୍ରେମ କଲେ ଆଉ ନିଜର ପୁତ୍ରକୁ ସେ ଦେଲେ। ତେଣୁକରି ପାର୍ସିଆଲିଟି ପ୍ରଭୁଙ୍କର ପାଖରେ ନାହିଁ। ତେଣୁକରି ମୋର ଭାଇମାନେ, ଆମେ ଯଦି ପ୍ରଭୁଙ୍କୁ ପ୍ରେମ କରୁଛୁ ବୋଲେ ଆମେ କେମିତି ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ପ୍ରାଧାନ୍ୟ ଦେବୁ, ତାଙ୍କର ବାକ୍ୟକୁ ଆମେ ପଠନ କରିବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ ଯୁଦ୍ଧ କଲା ସମୟରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ତାଙ୍କର ମୁଖରେ କହିଲେ। ତେଣୁକରି ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରନ୍ତି ନା, ସେମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ବୋଲି ତାର ଇଚ୍ଛା, ତାର ସିମ୍ପଟମ। ତେଣୁକରି ଦେଖ, ଆଜି ଆପଣ କେତେ ପ୍ରେମ କରୁଛନ୍ତି ଆପଣଙ୍କର ପରିବାରରେ, କେତେ ପ୍ରଭୁଙ୍କର, ଦେଖ, ପ୍ରଭୁଙ୍କର ପରିବାରକୁ କେତେ, ମାନେ ପ୍ରଭୁଙ୍କୁ କେତେ ପ୍ରାୟୋରିଟି ଦଉଛ ଈଶ୍ୱରଙ୍କର ବାକ୍ୟକୁ। ୟେସ୍, ତ ନ ହଉ ହେଲା, ସେମିତି କିଛି ଆମର ଜୀବନ ଖୋକଲା ନ ହଉ, ରିଆଲିଟି ହେଉ, ରିଆଲିଟି ଆମର ଜୀବନ ହେଉ। ପ୍ରଭୁ ସମସ୍ତଙ୍କୁ ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇ ପ୍ରକାର ବାକ୍ୟ ଆପଣମାନଙ୍କର ସମ୍ମୁଖରେ ମୁଇଁ ସଦା ସର୍ବଦା ଆଣୁଥିବି। କମେଣ୍ଟରେ ଜଣାନ୍ତୁ ମୋର ଭାଇମାନେ, ଆପଣଙ୍କର କମେଣ୍ଟ ମତେ ଉତ୍ସାହ ଦେବ ପ୍ରଭୁଙ୍କର ବାକ୍ୟ ଅନେକ ଆଣିବା ପାଇଁ। ସମସ୍ତଙ୍କୁ ପ୍ରଭୁ ବ୍ଲେସ୍ କରନ୍ତୁ। ଆମେନ୍।